ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଦୈନନ୍ଦିନ ଜୀବନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦିନଟି ବାସ୍ତବରେ ସତରେ ଏକ ସ୍ୱତନ୍ତ୍ର ଦିନ। ଆମ୍ଭେମାନେ ବାଇବେଲ ଅଧ୍ୟୟନ କରିବା, ଯାହା ମୋର ନୂତନ ପୁସ୍ତକ ଅନୁମୋଦନ ଆସକ୍ତି। ଆମେମାନେ ଏଠାରେ ଏହି କଫି ଦୋକାନରେ, ଯାହା ଏକ କାର୍ଯ୍ୟାଳୟ ନିକଟରେ ଆମମାନଙ୍କୁ ଏକ ଲାଘବ ପରିବେଶ ଦିଏ, ଯେଉଁଠିକି ଆମେମାନେ କଥାବାର୍ତ୍ତା ହେଇଥାଉ ଏବଂ ଜୀବନରେ କିଛି ଗଭୀର ଘଟଣାକୁ ବାଣ୍ଟିଥାଉ। ଆମେ ଆଶା କରୁଛୁ ଏହା ଆମ ଦର୍ଶକଙ୍କୁ ସାହାଯ୍ୟ କରିବ ଏବଂ ସେମାନଙ୍କୁ ମୁକ୍ତି ପ୍ରଦାନ କରିବ। ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଜି ଆପଣମାନେ ଯାହା ଶିକ୍ଷା କରିବେ, ହେଇପାରେ ଏକ ସମସ୍ୟା ବିଷୟରେ ଯାହା ବହୁତ ଦିନ ହେଇଥିଲା ଏବଂ ଆପଣ ସମସ୍ୟାଟାକୁ ଜାଣିନଥିଲେ। ମୁଁ ଅନୁମୋଦନ ଆସକ୍ତି ଉପରେ ଏକ ନୂଆ ପୁସ୍ତକ ଲେଖିଛି, କ'ଣ ଏ ବିଶ୍ୱରେ ଅନୁମୋଦନ ଆସକ୍ତି। ମୁଁ ତାହା ବିଷୟରେ ଆପଣଙ୍କ ସହିତ ମୋର ବିଚାରଧାରା ବଣ୍ଟନ କରିବାକୁ ଯାଉଛି, ଯାହା ଉପରେ ଆଜିର ଏହି କାର୍ଯ୍ୟକ୍ରମ ହେଉଛି। କିନ୍ତୁ ମୁଁ ବିଶ୍ୱାସ କରେ ଅନେକ ଲୋକ ଈଶ୍ୱର ବିଧାନ ଭାଗ୍ୟ ହରାଇଥାନ୍ତି। ଆମେ ସମସ୍ତେ ଅନ୍ୟକୁ ଖୁସି କରିବାକୁ ଚାହୁଁ, କିନ୍ତୁ ଆମେ ଏହି ପ୍ରସଙ୍ଗରେ ସନ୍ତୁଳିତ ରହିବା ଉଚିତ। ଏବଂ ଅନେକ ଲୋକଙ୍କ ସହ ଆମେ ରାସ୍ତାଘାଟରେ କଥାବାର୍ତ୍ତା କରୁଛୁ ଏବଂ ଆମେ ଅନୁମୋଦନ ଆସକ୍ତି ସମ୍ପର୍କରେ ସେମାନେ କ'ଣ ଭାବନ୍ତି ପଚାରିଛୁ। ଆମେ ଚାହୁଁଛୁ ଆପଣମାନେ ସେ କଥା ଶୁଣନ୍ତୁ ଏବଂ ତାହାକୁ କାର୍ଯ୍ୟରେ ଲଗାନ୍ତୁ। ମୁଁ ସେଥିରେ ଖୁସି ହେବି।
ଜଣେ ପ୍ରଥମେ ଗୋଟିଏ କାର୍ଯ୍ୟ କରେ ଏବଂ ସେହି କାର୍ଯ୍ୟ ନିମନ୍ତେ ଅନ୍ୟ ଲୋକମାନଙ୍କର ଅନୁମୋଦନ ଚାହେଁ। ଅନ୍ୟମାନେ କ'ଣ ଭାବୁଛନ୍ତି ଏହା ତା ଉପରେ ନିର୍ଭର କରେ, ନୁହେଁ?
ମୁଁ ଭାବୁଛି ଏହା ଏକ ମୌଳିକ ଉପାଦାନ ମାନବ ଜାତିର ବିକାଶ ଧାରାର।
ତମେ ଡରିବା ଦରକାର ନାହିଁ ଏବଂ କେତେ ଲୋକ ତମକୁ ପସନ୍ଦ କରୁଛନ୍ତି ସେ ବିଷୟରେ ଭାବି ବ୍ୟସ୍ତ ହୁଅ ନାହିଁ।
ମୁଁ ଭାବୁଛି ଅନ୍ୟମାନଙ୍କ ଅନୁମୋଦନ ଚାହିଁବା ସ୍ୱାଭାବିକ। ଏହାକୁ ଗ୍ରହଣ କରିବା ମଣିଷର ଏକ ଅଂଶ ଅଟେ।
ତମେ ନିଜକୁ ହରାଇଲେ ପ୍ରଶଂସା ପାଇବ।
ତମେ ସବୁବେଳେ ଚାହଁ ତମ ଚାରିପଟ ଲୋକଙ୍କୁ ଖୁସି କରିବା ପାଇଁ।
ତୁମ ଜୀବନ ନିଜ ପାଇଁ ନୁହେଁ, ତାହା ହେଉଛି ଅନ୍ୟମାନଙ୍କ ପାଇଁ।
ମୁଁ ବଞ୍ଚିଛି ନିଜକୁ ତୃପ୍ତ କରିବା ପାଇଁ। ମୁଁ କ'ଣ କରୁଛି ତାହାକୁ ଅନୁମୋଦନ କରେ, ଏହା ଠିକ୍ ଅଛି।
ଅନୁମୋଦନ ଆସକ୍ତି ଜୀବନର ଏକ ଅଂଶ ଅଟେ।
ଏହିସବୁ ସାକ୍ଷାତକାର ଗୁଡ଼ିକରୁ ଏହା ସ୍ପଷ୍ଟ ଯେ ରାସ୍ତାରେ ଆମେ ଯାହା କରୁ ତାହା ଅନୁମୋଦନ ଆସକ୍ତି ସହ ଆଦାନ ପ୍ରଦାନ ଅଟେ। ଅନୁମୋଦନ ଆସକ୍ତି ସହ ଆଦାନ ପ୍ରଦାନ ଅଟେ। ଯେପରି ମୁଁ ଆଗରୁ କହିଛି ଯେ ଆମେ ସମସ୍ତଙ୍କୁ ଖୁସି ରଖିବାକୁ ଚାହୁଁ। ମୁଁ ଭାବୁଛି ସେଠି ଆମ ସହିତ କିଛି ଭୁଲ ହେଇପାରେ ଯଦି ଆମେ କରିବାନି। ଆମକୁ ଏଠାରେ ସନ୍ତୁଳିତ ଅବସ୍ଥାରେ ରହିବାକୁ ପଡ଼ିବ। ସନ୍ତୁଳିତ ଅବସ୍ଥାରେ ଆମକୁ କିଛିଟା ପ୍ରତିବନ୍ଧକ ରଖିବାକୁ ପଡ଼ିବ, ଯେପରି କୌଣସି ମଣିଷ ଏହାକୁ ଟପି ନ ଯାଇପାରେ। ମୁଁ କ'ଣ ଅର୍ଥ କରେ ଯେତେବେଳେ ମୁଁ କହେ ଅନୁମୋଦନ ଆସକ୍ତି? ଗୋଟେ ମିନିଟ୍ ପାଇଁ ଆସକ୍ତି ବିଷୟରେ ଭାବ। ଆସକ୍ତି କ'ଣ? ଯଦି ଜଣେ ନିଶା ପ୍ରତି ଆସକ୍ତ ହୁଏ, ତାପରେ ସେ ରହିପାରେ ନା, ସେ ଆନନ୍ଦ କିମ୍ବା ଖୁସି ଅନୁଭବ କରିପାରେନି ନିଶା ବିନା, ଜମା କରିପାରେନି। ଯଦି ଜଣେ ଲୋକ ମଦ ପ୍ରତି ଆସକ୍ତ ହୁଏ, ତେବେ ସେମାନଙ୍କୁ ଏହି ବସ୍ତୁକୁ ନେବାକୁ ହେବ ନିଜକୁ ଲାଘବ ଓ ଠିକ୍ ମନେ କରିବା ପାଇଁ କି ସବୁ ଠିକ୍ ଅଛି। ଏମିତି ମୋର ମନେ ଅଛି, ବହୁ ବର୍ଷ ଆଗରୁ ମୁଁ ସିଗାରେଟ୍ ଟାଣୁଥିଲି। ଯେତେବେଳେ ମୁଁ କୌଣସି ବିଷୟରେ ଦୁଃଖିତ ଯାଉଥିଲି, ସେତେବେଳେ ପ୍ରଥମ ଜିନିଷ ପାଖରେ ପହଞ୍ଚି ଯାଉଥିଲି ସିଗାରେଟ୍, କାରଣ ମୁଁ ଅନୁଭବ କରେ ଶାନ୍ତ ଓ ଅଧିକ ସୁରକ୍ଷିତ ଯେତେବେଳେ ସିଗାରେଟ୍ ମୋ ପାଖରେ ଥାଏ। ମୁଁ ଏକ ବିଶୃଙ୍ଖଳିତ ପରିବାରରେ ବଢ଼ିଛି। ମୋ ବାପା ଜଣେ ମଦ୍ୟପ ଓ ବିଶୃଙ୍ଖଳିତ। ସେ ରାଗିଥିଲେ ତାଙ୍କୁ ଶାନ୍ତ କରିବା ବହୁତ କଷ୍ଟକର ଅଟେ। ମଦ ପିଇ ସେ ବହୁତ ଥର ମୋତେ ଯୌନ ନିର୍ଯାତନା ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଚାହେଁ ନାହିଁ ସେ ମୋ ଉପରେ କ୍ରୋଧ କରନ୍ତୁ। ତେଣୁ ମୁଁ ଏହି ପ୍ରକାର ସବୁ କିଛି କଲି ତାଙ୍କୁ କ୍ରୋଧଠାରୁ ଦୂରେଇ ରଖିବା ପାଇଁ। ଯଦିଓ ମୁଁ 18 ବର୍ଷ ବୟସରୁ ଘର ଛାଡ଼ି ଆସିଛି ଓ ବହୁତ ଗୁଡ଼ିଏ ସମ୍ପର୍କ ସହ ଜଡ଼ିତ ଥିଲି, ମୁଁ ଭାବିଲି ଯେ ମୁଁ ସମସ୍ୟାଠାରୁ ଦୂରେଇ ଆସିଛି, କିନ୍ତୁ ପ୍ରକୃତରେ ମୁଁ ସେହି ସମସ୍ୟାରେ ହିଁ ଥିଲି। ମୁଁ ଜଣେ ଭଲ ଲୋକଙ୍କୁ ବିବାହ କଲି, ଯିଏକି ବହୁତ ଶାନ୍ତ ଓ ସ୍ନେହୀ ଏବଂ ଆଦୌ ରାଗି ନୁହନ୍ତି। କିଛି ବର୍ଷ ପରେ ମୁଁ ଆବିଷ୍କାର କଲି ଯେ ଯଦି କୌଣସି ଘଟଣାରେ ସେ ମୋ ଉପରେ ରାଗିଯାଆନ୍ତି, ତେବେ ମୁଁ ହିଁ ଚେଷ୍ଟା କରେ ମୁଁ କ'ଣ କରିପାରିବି ଏହାକୁ ସମାଧାନ କରିବାରେ, ତାଙ୍କୁ ଖୁସି କରିବାରେ କିମ୍ବା ପରିସ୍ଥିତିକୁ ସମ୍ଭାଳିବାରେ। ତେଣୁ ମୋ ଉପରେ କେହି ରାଗି ନଥାନ୍ତି। ମୁଁ ମୋ ଚେଷ୍ଟା ଜାରି ରଖିଥାଏ ଯେମିତି ହେଲେ ଅନ୍ୟମାନେ ଖୁସି ହୁଅନ୍ତୁ। ଖୁସି ହେବା ଉଚିତ, ନହେଲେ ପରିସ୍ଥିତି ଖରାପ ହେଇଯାଇପାରେ, ଯାହା ମୋ ପାଇଁ ବହୁତ କ୍ଷତିକାରକ। ଏବଂ ମୁଁ ପ୍ରକୃତରେ ଅନୁଭବ କରିବା ଆରମ୍ଭ କଲି, ପବିତ୍ର ଆତ୍ମା ଘଟଣା ପରେ ମୋର ଦୃଷ୍ଟି ଦେବା ଆରମ୍ଭ ହେଲା ଯେ ଯାହା ମୁଁ ସମାଧାନ କରିପାରୁନଥିଲି, ମୁଁ ଖୁସିରେ ନଥିଲି, ମୁଁ ଲାଘବ ଅନୁଭବ କରୁନଥିଲି, ଯେପର୍ଯ୍ୟନ୍ତ ମୁଁ ଅନୁଭବ କରୁନଥିଲି ଯେ ମୋ ଚାରିପଟେ ଲୋକ ମୋ ସହ ଖୁସିରେ ଅଛନ୍ତି, ମୋ ସହ ଖୁସିରେ। ଆପଣ କ'ଣ ଜାଣନ୍ତି ଆମେ କ'ଣ କରୁ? ସେ ଯାହା ହେଉନା କାହିଁକି, ଆମେ ସମସ୍ତଙ୍କୁ ଏକା ସମୟରେ ଖୁସି କରିପାରିବା ନାହିଁ। ମୁଁ ଏକ ପରିସଂଖ୍ୟାନ ଶୁଣିଛି, ଯାହା ତମେ ଜାଣିଥିବା ଲୋକଙ୍କ ମଧ୍ୟରୁ ଜଣାଏ ଯେ 10 ଭାଗ ଲୋକ ତୁମକୁ ପସନ୍ଦ କରନ୍ତିନି। ତେଣୁ ପରିସଂଖ୍ୟାନ ଅନୁସାରେ 10 ଭାଗ ଲୋକ ମୋତେ ପସନ୍ଦ କରନ୍ତିନି। ନ କରନ୍ତୁ, ମୁଁ କ'ଣ କରିପାରିବି? ମୁଁ ଚେଷ୍ଟା କରୁଛି ଅନ୍ୟମାନଙ୍କୁ ଖୁସି କରିବା ପାଇଁ, ଆଉ ଯେତେବେଳେ ସେମାନେ ଖୁସିରେ ନ ରହିବେ, ତେବେ ଆମେ ଆଉ କ'ଣ କରିପାରିବା? ଆପଣମାନେ କୁହନ୍ତୁ।
ଆପଣମାନେ ଏହା ମନେ ରଖନ୍ତୁ, ଏହା କହିବା ସାଧାରଣ ଅଟେ, ଜଣେ ଖ୍ରୀଷ୍ଟିଆନ ଭାବରେ ଆପଣ ସବୁବେଳେ ଏହା ଶୁଣନ୍ତି, କିନ୍ତୁ ଏହା ଜରୁରୀ ଅଟେ ଆମେ ପବିତ୍ର ଆତ୍ମା ମାଧ୍ୟମରେ କିପରି ପରିଚାଳିତ ହେବା ତାହା ନିଶ୍ଚିତ ଶିକ୍ଷା କରିବା। ଏହି ଆଲୋଚନା ଗୁଡ଼ିକରେ ଆପଣ କାରଣ ଦେଖିଲେ, ପ୍ରକୃତରେ ଆମେ ଯଦି କୌଣସି ଲୋକକୁ ଖୁସି କରିବା ପାଇଁ ଚାହୁଁଛେ, ତେବେ ଆମେ ସେମାନଙ୍କୁ ସାହାଯ୍ୟ କରୁନୁ, ଆଘାତ ଦଉଛୁ, କାରଣ ସେମାନଙ୍କ ବ୍ୟବହାର ଈଶ୍ୱରଙ୍କ ବାଣୀ ଅନୁସାରେ ହେଇନଥାଏ, ସବୁବେଳେ ନିଜ ଅନୁସାରେ ହେଇଥାଏ। ଏବଂ ମୁଁ ଯଦି ସେମାନଙ୍କୁ ଶାନ୍ତି କରିବା ନିମନ୍ତେ ସେମାନଙ୍କ ଅନୁସାରେ ଚଳିବାକୁ ଦିଏ, ତେବେ ମୁଁ ସେମାନଙ୍କୁ ସମସ୍ୟାରେ ପକେଇବି। ତେଣୁ ମୁଁ ବିଶ୍ୱାସ କରେ ଯେ ଆମେ ସମସ୍ତେ ଏହିସବୁ ପ୍ରସଙ୍ଗକୁ ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ନିର୍ଣ୍ଣୟ କରିବା ଆବଶ୍ୟକ, ଯେଉଁଠିକି ଆମେ କିଛି ଘଟଣାବଳୀକୁ ଦେଖିବା ଯାହା ଆଜି ଆମେ ଏହି ବାଇବେଲ ପାଠରେ କରିବାକୁ ଯାଉଛେ। ବର୍ତ୍ତମାନ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଲା ଟେରି ବ୍ଲିସେଟ୍, ଏହି ପରିସ୍ଥିତି ପ୍ରକୃତରେ ତାଙ୍କ ଜୀବନରେ ସୃଷ୍ଟି ହେଇଥିଲା। ମୁଁ ତାଙ୍କ କାହାଣୀ ଆପଣମାନଙ୍କୁ କହୁଛି ଏବଂ ଆମେ ପୁଣି ଫେରିଆସିବା ଏବଂ ତାଙ୍କ ସହ କଥା ହେବା ପାଇଁ ଯନ୍ତ୍ରଣା ବିଷୟରେ, ଯାହା ସେ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ପାଇଛନ୍ତି। ବର୍ତ୍ତମାନ ଶୁଣିବା ଆମେ ଟେରିଙ୍କ ମୁହଁରୁ ତାଙ୍କ କାହାଣୀ।
ତୁମେ କେତେବେଳେ ଅନ୍ୟର ଅନୁମୋଦନ ଆବଶ୍ୟକ କଲ ସହାୟକ ହେବାକୁ? ତାହା କର ସେମାନେ ଯାହା ଚାହୁଁଛନ୍ତି ତୁମେ କରିବାକୁ। ତୁମେ ଚାହଁ କେହି କହୁ, ତୁମେ ଜଣେ ଭଲ ଲୋକ, ଆମେ ତୁମକୁ ଗ୍ରହଣ କଲୁ ଏବଂ ଆମର ଅନୁମୋଦନର ଛାପ ଲଗେଇଦେଲୁ। ତୁମେ ଏକ ମିଥ୍ୟା ଜୀବନ ବଞ୍ଚୁଛ। ମୋର ଜଣେ ମହିଳା ସାଙ୍ଗ ଥିଲେ, ଯାହାଙ୍କ ସହିତ ମୁଁ ବଢ଼ି ଆସିଥିଲି ଏବଂ ପିଲାବେଳରୁ ହିଁ ଆମେ ଦୁଇ ଜଣ ବହୁତ ଅନ୍ତରଙ୍ଗ ଥିଲୁ। ଦୁର୍ଭାଗ୍ୟବଶତଃ ଏହା ସୀମା ଅତିକ୍ରମ କରିଗଲା। ମୁଁ ସମ୍ପର୍କ ହରାଇବାକୁ ଚାହୁଁନଥିଲି। ମୁଁ ଅନୁମୋଦନ ହରାଇବାକୁ ଚାହୁଁନଥିଲି। ମୁଁ ଚାହୁଁନଥିଲି ଆରାମ ହରାଇବାକୁ। ଏବଂ ହେଇପାରେ ସାମାନ୍ୟ ଭୟ ଥିଲା ସବୁକିଛି ପ୍ରତ୍ୟାଖ୍ୟାନ କରିବାର। ମୁଁ ଆଗେଇ ଗଲି, ପ୍ରଥମ ସୋପାନରେ ପାଦ ଦେଲି, ଯାହା ମୁଁ କରିଥାନ୍ତି ଅନ୍ତରଙ୍ଗତା ମଧ୍ୟରେ। ଏବଂ ବର୍ତ୍ତମାନ ଆମ ମଧ୍ୟରେ ଆଦୌ ବନ୍ଧୁତା ନାହିଁ। ମୁଁ ଆଶା କରୁଛି ଶିକ୍ଷା କରିବାକୁ ଜୟନ୍ସଙ୍କ ବହି ଅନୁମୋଦନ ଆସକ୍ତି।
ଟେରି, ଜଣାପଡ଼ୁଛି ତୁମ ଜୀବନରେ ଅନୁମୋଦନ ଆସକ୍ତିର ଅଭିଜ୍ଞତା ରହିଛି। ମୋତେ କୁହ, ତମେ କିପରି ଜାଣିପାରିଲ ଯେ ସମସ୍ତଙ୍କ ଅନୁମୋଦନ ଆଶା କରିବା ତୁମ ଜୀବନ ଓ ସମ୍ପର୍କ ଉପରେ ପ୍ରଭାବ ପକେଇବ?
ଏକ ଯୁବକ ଓ ଏକ ବଢ଼ନ୍ତା ଶିଶୁ ପରି ମୁଁ ଚାହେଁ ସମସ୍ତେ ଯାହା ଚାହାନ୍ତି ତାହା କରିବାକୁ, କାରଣ ମୁଁ ଚାହେଁ ସ୍ୱୀକୃତି ଏବଂ ମୁଁ ଚାହେଁ ଅଧିକାରଭୁକ୍ତ ହେବାକୁ। ହେଲେ କ'ଣ ହୁଏ କେଜାଣି, ଏସବୁରେ ମୁଁ ନିଜକୁ ହରେଇ ବସେ ସବୁବେଳ ପାଇଁ। ମୋର ପରିଚୟ ସମସ୍ତଙ୍କ ପରି ହେଇଯାଏ। ମୋତେ ପ୍ରକୃତରେ ଲାଗେ ଯେ ମୁଁ ସତେ ଯେମିତି ଗୋଟେ ବହୁରୂପୀ, ଯିଏକି ପ୍ରକୃତି ଓ ପରିବେଶ ସହ ରୂପ ବଦଳେଇଥାଏ, ଏବଂ ଏହା ବହୁତ କଷ୍ଟକର ହେଇଥାଏ।
ମୁଁ ମଧ୍ୟ ସେହି ଅନୁସାରେ ଚାଲିଲି କିଛି ସମୟ ପାଇଁ ଏବଂ ମୋର ମନେ ଅଛି, ଅନ୍ୟମାନେ ଯେପରି ଚାହାନ୍ତି ସେପରି ହେବାକୁ ଅନେକ କଷ୍ଟ କରିବା ପରେ ଦିନେ ଦୁଃଖରେ ମୁଁ କାନ୍ଦି ଈଶ୍ୱରଙ୍କୁ ପଚାରିଲି, ମୁଁ ଆଉ ଅଧିକ କ'ଣ ବା କରିପାରିବି, କ'ଣ ବା ଅଧିକ? ମୁଁ ଏତେ ବ୍ୟସ୍ତ ହେଇ ଚେଷ୍ଟା କରୁଥିଲି କ'ଣ ହେବାକୁ। ମୁଁ ଭାବିଲି ଡେଭି ଚାହୁଁଥିଲେ କ'ଣ, ମୋ ମା, ମୋ ବାପା, ମୋ ପଡ଼ୋଶୀ, ମୋ ଗିର୍ଜାର ପୁରୋହିତ ଏବଂ ଲୋକ ଯେଉଁମାନେ ମୋ ବାଇବେଲ ପୁସ୍ତକ ପଢ଼ିବା ପାଇଁ ଆସନ୍ତି କ'ଣ ଚାହୁଁଥିଲେ। ଏହା ପ୍ରକୃତରେ ହତାଶ ଆଣିଦିଏ ଯେତେବେଳେ ତୁମେ ସମସ୍ତଙ୍କୁ ଖୁସି କରିବା ନିମନ୍ତେ ଚେଷ୍ଟା କରୁଥାଅ ଏବଂ ତୁମେ ଅନୁଭବ କରିବ ଏହି ସବୁ ମଧ୍ୟରେ ତୁମେ ନିଜକୁ କେଉଁଠି ହରାଇ ବସିଛ। ଏହା ଲାଗୁଛି ଯେ ତୁମର ଏକ ସ୍ୱତନ୍ତ୍ର ପରିସ୍ଥିତି ଯେଉଁଠି ତୁମେ ପଶି ଯାଇଥିଲ ଏକ ଅନ୍ତରଙ୍ଗ ସମ୍ପର୍କରେ ଏକ ନାରୀ ସହ, ଯିଏକି ତୁମର ଅନ୍ତରଙ୍ଗ ବନ୍ଧୁ ଥିଲା, କାରଣ ସେ ଯାହା ଚାହୁଁଥିଲା ତୁମେ ତାହା ଠିକ୍ ମନେ କରୁନଥିଲ। ବର୍ତ୍ତମାନ ତମକୁ ସେଇ ନାରୀ ବିଷୟରେ ମୋତେ କହିବାକୁ ପଡ଼ିବ ଟେରି।
ହଁ, ମୁଁ ତାଙ୍କୁ ମୋର ଯୁବାବସ୍ଥାରୁ ହିଁ ଜାଣେ। ଆମେ ଭଲ ବନ୍ଧୁ ଭାବରେ ବଢ଼ି ଆସିଥିଲୁ। ଯେତେବେଳେ ଆମେ ଦୁହେଁ ପ୍ରାପ୍ତବୟସ୍କ ହେଲୁ, ମୋ ପ୍ରତି ତାର ଭାବନା ପରିବର୍ତ୍ତନ ହେବା ସେ ଜଣାଇଲା। ଆମର ସମ୍ପର୍କ ବନ୍ଧୁତା ଠାରୁ ଅଧିକ ହୋଇଯାଇଥିଲା। ସେଇ ମୁହୂର୍ତ୍ତରେ ମୁଁ କିଛି ପରିମାଣରେ ଭୟଭୀତ ହୋଇଯାଇଥିଲି, ଆଉ ସେଥିପାଇଁ ମୁଁ କ'ଣ କରିବି। ମୁଁ ତଥାପି ତାକୁ ମୋର ବନ୍ଧୁ ଭାବରେ ଚାହୁଁଥିଲି। ମୁଁ ଗ୍ରହଣ କରିବାକୁ ଚାହିଁଲି ଏବଂ କିଛି ଅଂଶରେ କଲି ମଧ୍ୟ। ମୋର ଉତ୍ତମ ବିଚାରଧାରା ବିରୁଦ୍ଧରେ, ମୋର ଚିନ୍ତାଧାରା ବିରୁଦ୍ଧରେ ଯାହା ମୁଁ ଭାବିଥିଲି, ମୁଁ ସେଇ ସୀମା ଅତିକ୍ରମ କରି ଅନ୍ତରଙ୍ଗ ସମ୍ପର୍କରେ ବାନ୍ଧି ହେଇଗଲି ତାଙ୍କ ସହ, ଏବଂ ଆଜି ମୋର ତାଙ୍କ ସହ କୌଣସି ସମ୍ପର୍କ ନାହିଁ।
କାରଣ ତୁମେ ସମର୍ଥ ହେଇନଥିଲ କିମ୍ବା ଇଚ୍ଛା କରିନଥିଲ ତାଙ୍କ ସହ ବିଶ୍ୱାସୀ ହେବା ପାଇଁ। ତାପରେ ତୁମେ ପ୍ରକୃତରେ ସବୁ ଶେଷ କରିଦେଲ ସମ୍ପର୍କକୁ ହରାଇ, ଯେଉଁଠି ହେଇପାରେ ଯଦି ତୁମେ ତାଙ୍କ ସହ ବିଶ୍ୱାସୀ ହେଇଥାନ୍ତ, ଏହା ତାର ଭାବନାକୁ ପରିସ୍ଥିତି ଅନୁସାରେ ଆଘାତ କରିଥାଇପାରେ, କିନ୍ତୁ ତୁମେ ପୁଣି ସେଇ ସମ୍ପର୍କ ସାଉଁଟିବାରେ ସମର୍ଥ ହେଇଗଲ। ପ୍ରଥମେ ଯେତେବେଳେ ଟେରି ଓ ମୁଁ କଥା ହେଉଥିଲୁ କାର୍ଯ୍ୟକ୍ରମ ସମ୍ପର୍କରେ, ବିରତି ପୂର୍ବରୁ ଗୋଟିଏ ଘଟଣା ମୋ ମନକୁ ଆସିଲା ଯେ ବାପା ମାଙ୍କ ପରି ଆମେ ପିଲାମାନଙ୍କୁ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ, ଜ୍ଞାନ ଦେବା ଉଚିତ ଯେ ସେମାନଙ୍କୁ ସବୁବେଳେ ଖୁସି କରିବାକୁ ପଡ଼ିବ ନାହିଁ, ଏପରିକି ସେମାନେ ସବୁବେଳେ ସମସ୍ତଙ୍କୁ ଖୁସି କରିବାକୁ ଯିବା ଦରକାର ନାହିଁ।
ପିଲାମାନେ ଯେପରି ପ୍ରତିକ୍ରିୟା କରିବେ, ଆଉ ସେଇ ପିଲା ବଡ଼ ହେଲେ ଆମେ ଯେପରି ପ୍ରତିକ୍ରିୟା କରୁଛୁ, ଯାହା ଜାଣୁଛୁ ତାକୁ ଆଧାର କରି ପିଲାମାନଙ୍କ ଭଳି। ତେଣୁ ମୁଁ ବାସ୍ତବରେ ତୁମକୁ ଉତ୍ସାହ ଦେବାକୁ ଚାହୁଁଛି, ବାପା ମାଙ୍କ ଭଳି ପିଲାମାନଙ୍କର ପ୍ରତ୍ୟୟ ତିଆରି କର, ଯାହା ସେମାନେ ଈଶ୍ୱରଙ୍କ ଠାରୁ ଶୁଣୁଛନ୍ତି ତାହା ତାଙ୍କୁ ବୁଝାଅ, ତାଙ୍କୁ ଆଧ୍ୟାତ୍ମିକତା ବିଷୟରେ ବୁଝାଅ। ଆଉ ସେମାନଙ୍କ ବିଚାର ଯେକୌଣସି ଲୋକର ନିଷ୍ପତ୍ତି ଭଳି ଠିକ୍ ହେବ। ସେମାନେ ସବୁ ଲୋକଙ୍କ ଭାବନା ପଛରେ ସର୍ବଦା ଯିବେ ନାହିଁ। ସେମାନଙ୍କୁ ସଚେତ ହେବାକୁ ସାହାଯ୍ୟ କର ଯେ ସେମାନେ ସ୍ୱତନ୍ତ୍ର ଏବଂ ଯଦି କେହି ସେମାନଙ୍କୁ ବିଚାର କରେ ଖରାପ ଦୃଷ୍ଟିଭଙ୍ଗୀ ନେଇ, ତାହା କେବେ ହେଲେ ଶେଷ କଥା ନୁହେଁ ଯେ ସେମାନେ ଏହାକୁ ନେଇ ଚିନ୍ତିତ ହେବେ। ସେମାନେ ଈଶ୍ୱରଙ୍କୁ ଖୁସି କରିବା ଆବଶ୍ୟକ ଆଉ ଅନ୍ୟ କାହାକୁ ନୁହେଁ। ଆଚ୍ଛା ଇରା, ତମର ଅନୁମୋଦନ ଆସକ୍ତି ପାଇଁ ଅଧିକ ସଂଘର୍ଷ କ'ଣ?
ଆତ୍ମସମ୍ମାନ। ମୁଁ କେବେ ଭାବିନି ମୁଁ କାହା ପାଇଁ ଭଲ। ସମସ୍ତଙ୍କ ଭଲ ଗୁଣ ମୋତେ ଦେଖାଯାଏ, କିନ୍ତୁ ମୋତେ ମୋ ଖରାପ ଗୁଣ ଗୁଡ଼ିକ ଦେଖାଯାଏ। ଆପଣଙ୍କ ବହିରୁ ମୁଁ ଗୋଟିଏ ଭଲ ଜିନିଷ ଯାହା ମୋ ପାଇଁ ବରଦାନ ଭଳି, ଯେତେବେଳେ ଆପଣ କହିଲେ ଅନେକ ଲୋକ କେବଳ ନିଜର ଖରାପ ଗୁଣ ଗୁଡ଼ିକୁ ଦେଖିଥାନ୍ତି, ଯୀଶୁଙ୍କ ଆଡ଼େ ଦୃଷ୍ଟି ନ ଦେଇ ଯୀଶୁ ସେମାନଙ୍କ ପାଇଁ କ'ଣ କରିଛନ୍ତି ବା କରୁ ଆସୁଛନ୍ତି, ତାହା ବାସ୍ତବରେ ମୋ ପାଇଁ ଆଶୀର୍ବାଦ ଭଳି। ଈଶ୍ୱର କିଭଳି ମୋ ଆଡ଼େ ଚାହିଁଛନ୍ତି, ମୋତେ କିଭଳି ଭଲ ପାଉଛନ୍ତି, କେତେ ତ୍ୟାଗ ସହୁଛନ୍ତି, ତେଣୁ ମୁଁ ବହୁତ ଭଲ। ଅନୁମୋଦନ ଆସକ୍ତି ପ୍ରସଙ୍ଗରେ ମୁଁ ଭାବେ ମୋତେ ଅନେକ କିଛି କରିବାକୁ ହେବ, କାରଣ ମୁଁ ଭାବୁଥିଲି ମୁଁ କିଛି ପାଇଁ ଯୋଗ୍ୟ ନୁହଁ, ଯାହା ଲୋକମାନେ ମୋ ଠାରୁ ଚାହାନ୍ତି।
ଏହା ଆମ ଜୀବନକୁ ନାଟକୀୟ ଭାବେ ପରିବର୍ତ୍ତନ କରିବ ଯଦି ଆମେ ସମସ୍ତେ ଈଶ୍ୱରଙ୍କ ଅନୁମୋଦନ ନିମନ୍ତେ କ'ଣ ଆବଶ୍ୟକ ତାହା ବୁଝିପାରିବା। ଲୋକମାନଙ୍କ ଅନୁମୋଦନର କିଛି ଜରୁରୀ ଆବଶ୍ୟକତା ନାହିଁ। ଆଉ ଯଦିଓ ଆମେ ସମସ୍ତେ ଲୋକମାନଙ୍କ ଅନୁମୋଦନ ପସନ୍ଦ କରୁ ଆଉ ଏହା ବ୍ୟତୀତ ବଞ୍ଚିପାରିବା, କିନ୍ତୁ ଆମେ ଈଶ୍ୱରଙ୍କ ବିନା କିମ୍ବା ତାଙ୍କ ଅନୁମୋଦନ ବିନା ବଞ୍ଚିପାରିବା ନାହିଁ। କାରଣ ଯଦି ଈଶ୍ୱର ଆମକୁ ଅନୁମୋଦନ କରନ୍ତି, ତେବେ ଆମ ଭିତରେ ଧାରଣା ହେବ ଯେ ଆମେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛୁ। ମୁଁ ବାସ୍ତବରେ ବିଶ୍ୱାସ କରେ ଯେ ଏହା ହିଁ ମହତ୍ତ୍ୱପୂର୍ଣ୍ଣ, ଯାହା ଅନ୍ୟମାନଙ୍କ ସହ ଆମ ନିଜକୁ ତୁଳନା କରିବା ପାଇଁ ଶିକ୍ଷା ହେବ ନାହିଁ। ସେ ତୁମ ଦ୍ୱାରା ଯାହା କରାଉଛନ୍ତି, ମୋ ଦ୍ୱାରା ସେ କାର୍ଯ୍ୟ କରାଇ ନ ପାରନ୍ତି, କାରଣ ଆମେମାନେ ସ୍ୱତନ୍ତ୍ର ଆଉ ଈଶ୍ୱର ଆମ ସମସ୍ତଙ୍କଠାରୁ ଅଲଗା କାର୍ଯ୍ୟ କରାନ୍ତି। କିନ୍ତୁ ଆମେ ଏପରି ଅଭ୍ୟସ୍ତ ଯେ ମୁଁ କିଛି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ ମୁଁ ଟେରି ଆଡ଼କୁ ଚାହେଁ, ଯଦି ସେ ଅନୁମୋଦନ କରେ, ପରେ ମୁଁ ଅନ୍ୟ ଆଡ଼କୁ ଚାହେଁ। ତୁମେ ଅନୁମୋଦନ କର। ଯଦି ମୁଁ ଅନୁଭବ କରେ ଯେ ତୁମର ସାମାନ୍ୟ ଅଲଗା ଦୃଷ୍ଟିଭଙ୍ଗୀ ରହିଛି, ତୁମେ ଅଫିସ ଭିତରକୁ ଯାଅ ଏବଂ ପ୍ରଥମ ଜିନିଷ ତୁମେ ଦେଖ ଯେ ଲୋକମାନଙ୍କ ଦୃଷ୍ଟିଭଙ୍ଗୀ ତୁମ ପ୍ରତି କେମିତି ଅଛି। ଯଦି ସେମାନେ ତୁମ ଦେଖି ହସି ଦିଅନ୍ତି, ଦେଖି ଚାଲିଯାଆନ୍ତି, ତେବେ ଭୁଲ କ'ଣ? ଆମେ ବହୁତ ଜିନିଷ ପରିବର୍ତ୍ତନ କରୁ କାରଣ ଲୋକ ସେସବୁ ଜିନିଷ ଅନୁମୋଦନ କରିନଥାନ୍ତି ଏବଂ ତାହା ପ୍ରକୃତ ପଥ ନୁହେଁ ଯେପରି ଈଶ୍ୱର ଚାହାନ୍ତି ଆମେ ବଞ୍ଚିବାକୁ। କାହାର କିଛି ପ୍ରଶ୍ନ ଅଛି, ସେ ପଚାରି ପାରନ୍ତି।
ହଁ ଜୟସ୍, ଆପଣଙ୍କୁ ମୋର ଏକ ପ୍ରଶ୍ନ। ବାଇବେଲ କହୁଛି ଆମେ ନିଜକୁ ଖାପ ଖୁଆଇ ଚଳିବା ଏବଂ ଅନ୍ୟମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଦେବା। ତାହେଲେ କେଉଁଠି ରହିଲା ସେ ଈଶ୍ୱରଙ୍କର ବାଣୀ ଏବଂ ଲୋକଙ୍କୁ ଖୁସି କରିବାର ଉପାୟ?
ମୁଁ ଭାବୁଛି ଉତ୍ତର ବହୁତ ସାଧାରଣ। ଏପର୍ଯ୍ୟନ୍ତ ଲୋକ ଏହା ସାଧାରଣ ବୋଲି ଜାଣିପାରୁନାହାନ୍ତି, କାରଣ ଗୋଟିଏ ଜିନିଷ ହେଲା ଯେ ତୁମକୁ ଖୁସି ହେବାକୁ ପଡ଼ିବ ଏବଂ ସକ୍ଷମ ମଧ୍ୟ। ପବିତ୍ର ଆତ୍ମା ଆଗେଇ ନେବ ତୁମକୁ ନିଜ ପାଇଁ। ମୁଁ ବିଶ୍ୱାସ କରେ ଲୋକମାନେ ପରିଚାଳିତ ହେଇଥାନ୍ତି ପବିତ୍ର ଆତ୍ମା ଦ୍ୱାରା, ସେମାନେ ଯାହା ଭାବନ୍ତି ତାଠାରୁ ଅଧିକ। କିନ୍ତୁ ଏଠାରେ ପୁଣି ଆମକୁ ଆତ୍ମବିଶ୍ୱାସର ଆବଶ୍ୟକ ପଡ଼ୁଛି ନିଜ ସାମର୍ଥ୍ୟ ଉପରେ ଈଶ୍ୱରଙ୍କ ଠାରୁ ଶୁଣିବାକୁ। ବାଇବେଲ କହେ ଖାପ ଖୁଆଇ ଚଳିବା ପାଇଁ ତୁମେ ଯେତିକି ପାରିବ ତୁମ ସାମର୍ଥ୍ୟ ଅନୁସାରେ ଶାନ୍ତି ରଖ, ଏବଂ ଆମେ ଚାହୁଁ ତାହା କରିବାକୁ। ମୁଁ ପସନ୍ଦ କରେ ନାହିଁ ଯାହା ମୁଁ କରେ। ମୁଁ ସବୁ ଜିନିଷ ରଖେ ନାହିଁ ଯାହା ମୋ ପଥରେ ଆସେ, ଏବଂ ନା ତୁମେ ଆମେ ଶାନ୍ତି ରଖିବା ପାଇଁ କିଛି କରିବା ଆବଶ୍ୟକ। କିନ୍ତୁ ସେଠାରେ ଏକ ଫରକ ରହିଛି ଏବଂ ପ୍ରକୃତ କଥା ଭାବ ତୁମ ଜୀବନ ଶେଷ ହେବା ସମୟରେ, କାରଣ ତମେ ନିଜକୁ ବ୍ୟସ୍ତ ରଖ ଅନ୍ୟକୁ ଖୁସି ଦେବା ପାଇଁ। ମୁଁ ଭାବୁଛି ସ୍ୱତନ୍ତ୍ର ଲୋକମାନଙ୍କୁ ସମୟ ଦରକାର ହେବ ଏହା ଜାଣିବା ପାଇଁ ଯାହା ଆମେ ଜାଣୁ ଏହା ଠିକ୍ ନୁହେଁ। ସତରେ ଏହା ଠିକ୍ ନୁହେଁ। ଗଭୀରକୁ ନିଅ ଯାହା ତୁମେ ଜାଣ। ସେମାନେ ଆମକୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ ଆମକୁ କୌଶଳରେ ବ୍ୟବହାର କରୁଛନ୍ତି, ସେମାନେ ସ୍ୱାର୍ଥପର ଓ ବ୍ୟକ୍ତିକୈନ୍ଦ୍ରିକ ହୋଇଯାଉଛନ୍ତି। ସେମାନେ ଆମର ଭଲ ଚାହୁଁନାହାନ୍ତି ହୃଦୟରୁ, ସେମାନେ କେବଳ ଆମକୁ ବ୍ୟବହାର କରୁଛନ୍ତି ସେମାନେ ନିଜ ଖୁସି ପାଇଁ। ମୁଁ ଭାବେ ତାପରେ କୌଣସି କାରଣ ନଥିବ ଅନ୍ୟର ଭଲ କରିବା ପାଇଁ। ଆମେ ଆବଶ୍ୟକ କରୁ ସେଥିରେ ନ ଖେଳିବା ପାଇଁ, କାରଣ ଯେତେବେଳେ ଆମେ କରୁ, ଆମେ ସେମାନଙ୍କ ସମସ୍ୟାକୁ ବଢ଼ାଇଥାଉ ଏବଂ ଏକ ସମୟରେ ନିଜର ସମସ୍ୟାକୁ ମଧ୍ୟ ବଢ଼ାଇଥାଉ ସେହି ସମୟରେ। ତେଣୁ ଏହା ଏକ ଶିଖିବାର କଥା କିପରି ପବିତ୍ର ଆତ୍ମା ଦ୍ୱାରା ପରିଚାଳିତ ହେବ। ଏବଂ ରୋମାନର 7 ଏବଂ 8 ବହୁତ ଜାଗାର ବାଇବେଲରେ ଅଛି ଯେ ଆମେ ଆଗେଇ ପାରିବା, ମାର୍ଗ ପାଇପାରିବା ଏବଂ ଇଚ୍ଛାଧୀନ ଭାବେ ନିୟନ୍ତ୍ରଣ ହେଇପାରିବା ପବିତ୍ର ଆତ୍ମା ଦ୍ୱାରା। ଏହା ଆମ ପାଇଁ ଜରୁରୀ ଅଟେ ଆତ୍ମା ଦ୍ୱାରା ପରିଚାଳିତ ହେବା, କାରଣ ଏ ବିଷୟରେ କେହି ଜାଣନ୍ତି ନାହିଁ ଈଶ୍ୱରଙ୍କର ମୋ ପାଇଁ କ'ଣ ଇଚ୍ଛା, ଯାହା ପବିତ୍ର ଆତ୍ମା କରେ। ବାଇବେଲ କହେ ପବିତ୍ର ଆତ୍ମା ଜାଣେ ଈଶ୍ୱରଙ୍କ ମନ ଏବଂ ସେ ବିଶ୍ୱାସୀଙ୍କ ମଧ୍ୟରେ ବାସ କରେ। ତେଣୁ ଆମେ ଶିଖିବା ଆମ ମଧ୍ୟରେ କ'ଣ ଅନୁଭବ କରୁଛୁ ଏବଂ ଏହିସବୁ ଘଟଣାର ଚାପରେ ନୁହେଁ ଯାହା ବାହାରୁ ଆମ ପାଖକୁ ଆସିଥାଏ। ଆମେ ଏକ ବିରତି ନେବାକୁ ଯାଉଛୁ। ମୁଁ ଯେତେବେଳେ ଆସିବି, ମୁଁ ତୁମ ସହ ବାଣ୍ଟିବି କିଛି ଶକ୍ତ ଘଟଣା। ବିଷୟ ହେଲା ନିଜସ୍ୱ ଅନୁମୋଦନ।
ଏବଂ କିପରି ତୁମେ ଶିଖିବ, କିପରି ଗ୍ରହଣ କରିବ ଖ୍ରାଇଷ୍ଟରେ ଯାହା ଅଛି। ତୁମକୁ ଯନ୍ତ୍ରଣାର ସହ ବଞ୍ଚିବାକୁ ହେବ ନାହିଁ ଅନ୍ୟମାନଙ୍କୁ ସବୁବେଳେ ଖୁସିରେ ରଖିବାର ଚେଷ୍ଟାରେ। ସବୁବେଳେ ଆମର କିଛି ସମସ୍ୟା ଥାଏ। ମୁକ୍ତି ପାଇବା ଏକ ପ୍ରକ୍ରିୟା ଏବଂ ମୁଁ ପ୍ରକୃତରେ ଚାହେଁ ତୁମେ ଆଜି ତାହା ବୁଝିଯାଅ, କାରଣ ତୁମେ ଏହି କାର୍ଯ୍ୟକ୍ରମ ଦେଖୁଛ ଏବଂ ତୁମେ ଏକ ନିଷ୍ପତ୍ତିରେ ପହଞ୍ଚିଯିବଣି ନିଜକୁ କହିବାକୁ, ମୋର ମଧ୍ୟ ଏହି ଅନୁମୋଦନ ସହ ଏକ ସମସ୍ୟା ହେଇଛି। ମୁଁ ଅନୁମୋଦନ ପାଇଁ ଆସକ୍ତ ଅଟେ ଏବଂ ମୁଁ ଅନ୍ୟମାନଙ୍କୁ ଛାଡ଼ି ଦେଇଛି ମୋତେ ନିୟନ୍ତ୍ରଣ କରିବେ। ଏହାର ଅର୍ଥ ନୁହେଁ ତମେ କେବଳ ଟେଲିଭିଜନକୁ ବନ୍ଦ କରିଦିଅ ଯେତେବେଳେ ଏହି କାର୍ଯ୍ୟକ୍ରମ ସରିବ ଏବଂ ତତ୍କ୍ଷଣାତ୍ ଏହି ପ୍ରସଙ୍ଗରେ କୌଣସି ସମସ୍ୟା ରହିବ ନାହିଁ। ସେଠି ନିଶ୍ଚୟ କିଛି ଅଛି, ତୁମେ ତା ମାଧ୍ୟମରେ କାର୍ଯ୍ୟ କରିବ। ତେଣୁ ମୁଁ ବିଶ୍ୱାସ କରେ ପ୍ରଥମ ସୋପାନ ଏହି ଅନୁମୋଦନ ଆସକ୍ତିରୁ ମୁକ୍ତି ପାଇବା ହେଲା ନିଜକୁ ଗ୍ରହଣ କର। ଏହା ନିହାତି ଦରକାର, ଯାହା ପାଇଁ ତମେ ଭାବ ନାହିଁ ଯେ ତମକୁ ଅନ୍ୟମାନଙ୍କ ସହ ତୁଳନା କରିବାକୁ ପଡ଼ିବ। ମୁଁ ଅନେକ ଦିନ ଧରି ଯନ୍ତ୍ରଣା ପାଇଛି, ବହୁ ବହୁ ବର୍ଷ ଧରି ଏହି ଚେଷ୍ଟାରେ ଯେ ଅନ୍ୟମାନଙ୍କ ପରି ହେବା ପାଇଁ। ମୁଁ ଡେଭିଡଙ୍କୁ ମନେ ପକାଉଛି ଯେତେବେଳେ ସେ ଯୁଦ୍ଧ କରିବାକୁ ଯାଉଥିଲେ। ପ୍ରଥମେ ରାଜା ସାଉଲ ଚାହୁଁନଥିଲେ ସେ ଯିବାକୁ ଏବଂ ଶେଷରେ ସେ କହିଲେ, ତୁମକୁ ମୋ ଯୁଦ୍ଧ ପୋଷାକ ପିନ୍ଧିବାକୁ ପଡ଼ିବ। ଡେଭିଡ ଚେଷ୍ଟା କଲେ ତାଙ୍କ ଯୁଦ୍ଧ ପୋଷାକ ପିନ୍ଧିବାକୁ, କିନ୍ତୁ ସେ ପାରିଲେନି। ସେ ଅସମର୍ଥ ଥିଲେ। ଈଶ୍ୱର ଡେଭିଡକୁ ଡାକିଲେ, କହିଲେ ଦଉଡ଼ିରେ ଏକ ଦୈତ୍ୟର ହତ୍ୟା କରିବାକୁ ଏବଂ ହାତରେ କିଛି ପଥର ଦେଇ। ତାହା କିନ୍ତୁ ନଥିଲା ଏକ ସାଧାରଣ ପନ୍ଥା ଏକ ଦୈତ୍ୟକୁ ହତ୍ୟା କରିବାର। ତାହା କୌଣସି ଜ୍ଞାନ ଦେବ ନାହିଁ ସମସ୍ତଙ୍କୁ ଯେଉଁମାନେ ତାର ଚାରିପଟେ ଥିଲେ। କିନ୍ତୁ ସେ ଜାଣିଥିଲେ ଈଶ୍ୱର ତାଙ୍କୁ କ'ଣ କହିଛନ୍ତି ଏବଂ ସେ ଜାଣିଥିଲେ ସେ ଦୈତ୍ୟଙ୍କୁ ହରାଇବାକୁ ଯାଉନାହାନ୍ତି ଗୋଟେ ଦଉଡ଼ି ଓ କିଛି ପଥର ଦ୍ୱାରା ନୁହେଁ। ସେ ପ୍ରକୃତରେ ଯାଉଥିଲେ ତାକୁ ହରାଇବାକୁ ଈଶ୍ୱରଙ୍କ ଶକ୍ତି ଦ୍ୱାରା, ଯାହା ତାଙ୍କ ମାଧ୍ୟମରେ କାର୍ଯ୍ୟକାରୀ ହେଉଥିଲା। ଡେଭିଡ ସଫଳ ହେଇଥିଲେ ସାଉଲଙ୍କୁ ଛିଡ଼ା କରିବାରେ ଏବଂ କହିଲେ, ନା, ମୁଁ ଏହା କରିପାରିବିନି। ମୁଁ ସେଇ ଦୈତ୍ୟକୁ ହରାଇପାରେ, କିନ୍ତୁ ମୁଁ ତୁମ ସାଞ୍ଜୁ ପିନ୍ଧି ଏହା କରିପାରିବି ନାହିଁ। ମୁଁ ଜାଣେ ଈଶ୍ୱର ମୋତେ ତିଆରି କରିଛନ୍ତି ଅନନ୍ୟ ବ୍ୟକ୍ତିବିଶେଷ ଭାବରେ। ମୁଁ ଚାହେଁ ତମେ ମୋତେ ଶୁଣ, କାରଣ ମୋର ବିଶ୍ୱାସ ବର୍ତ୍ତମାନ କିଛି ଲୋକ ଦେଖୁଛନ୍ତି ଯେ ତୁମ ଜୀବନରେ କିଛି ଯନ୍ତ୍ରଣା ଅଛି। ତୁମେ ଜୀବନକୁ ଉପଭୋଗ କରୁନାହଁ, ଜୀବନକୁ ପରିପୂର୍ଣ୍ଣ କରିନାହଁ, ଅନ୍ୟ ପରି ହେବାକୁ ଚାହୁଁଛ। ତୁମେ ଅନେକ ଲୋକଙ୍କୁ ଦେଖୁଛ, ସାଙ୍ଗ କିମ୍ବା ପରିବାର ସଦସ୍ୟ, ଏବଂ ତୁମେ ଭାବୁଛ, ମୁଁ ସେମାନଙ୍କ ଭଳି ନୁହେଁ, ମୋର ଭୁଲ କ'ଣ? ମୁଁ ସେହି ନିରସ ରେକର୍ଡକୁ ମୋ ମୁଣ୍ଡରେ ବହୁ ବର୍ଷ ଧରି ବଜେଇଲି। ମୋ ଜୀବନ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା। ମୋର ଭୁଲ କ'ଣ? ମୋର ଭୁଲ କ'ଣ? ମୋର ଭୁଲ କ'ଣ? ମୋର ଭୁଲ କ'ଣ? ଆମେ କାହିଁକି ସବୁବେଳେ ଧରି ନେଉ ଯେ ଆମର କିଛି ଭୁଲ ଅଛି? କାରଣ ଆମେ ଅନ୍ୟମାନଙ୍କ ପରି କାହିଁକି ହେଇପାରୁନାହାନ୍ତି? ଯଦି ପ୍ରଭୁ ସମସ୍ତଙ୍କୁ ସମାନ କରିବାକୁ ଚାହୁଁଥାନ୍ତେ, ତେବେ ଆମମାନଙ୍କର ଆଙ୍ଗୁଠି ଛାପ, ଡିଏନ୍ଏ ଅଲଗା ହେଇନଥାନ୍ତା। ଈଶ୍ୱର ହିଁ ଆମମାନଙ୍କୁ ଅନନ୍ୟ ଓ ଅଲଗା କରି ଗଢ଼ି ତୋଳିଛନ୍ତି। ଏବଂ ପ୍ରକୃତରେ ଯେତେବେଳେ ସବୁକିଛି ସମାନ ହେଇଯାଏ, ତେବେ ଗୋଟିଏ ଜିନିଷ ଶସ୍ତା ହେଇଯିବ। କିନ୍ତୁ ତୁମେ ଯେତେବେଳେ ବାହାରକୁ ଯାଅ କିଛି କିଣିବା ପାଇଁ, ତା ମାତ୍ର ଗୋଟେ ଥିବ, ତେବେ ତାହା ବହୁତ ଦାମୀ ହେଇଥାଏ। ମୁଁ ବହୁତ ମନ ଖରାପ କରେ ଯେ ମୁଁ ସମସ୍ତଙ୍କ ପରି ନୁହେଁ। ମୋ କଣ୍ଠ ଅନନ୍ୟ ଏବଂ ଅଲଗା। ଈଶ୍ୱର ମୋତେ କହିଲେ ସାମାନ୍ୟ କିଛି ଅଲଗା କରିବା ପାଇଁ, ଯାହା ଅନ୍ୟ ସ୍ତ୍ରୀମାନେ କରିବାକୁ ଚାହାନ୍ତି। ମୁଁ ଜଣେ କଳାକୃତି ଘରୁଆ ଅନ୍ୟ ମହିଳାଙ୍କ ପରି ନୁହେଁ। ମୋ ସ୍ୱାମୀ ହସନ୍ତି, କାରଣ ଯଦି ସେ ତାଙ୍କ ସାର୍ଟର ଗୋଟେ ବୋତାମ ହଜେଇ ଦିଅନ୍ତି, ସେ ଭଲ ଭାବେ ଏହାକୁ ସିଲେଇ କରିପାରିବେ। ଯଦି ସେ ଚାହାନ୍ତି ଏହାକୁ ରଖିବା ପାଇଁ ରଖିପାରନ୍ତି, ମୋର କିଛି କହିବାର ନାହିଁ। ମୁଁ ଗୋଟେ ସୁଗୃହିଣୀ। ତେଣୁ ମୁଁ ଗୋଟିଏ ବର୍ଷ ଏହି ଚେଷ୍ଟାରେ ରହିଲି ଯେ ଗୋଟିଏ ବଗିଚା ମୋ ସ୍ୱାମୀଙ୍କର ସାର୍ଟ ତିଆରି କରିବାରେ। ତମେ ଜାଣ, ମୁଁ ଭାବିଲି ଏହିପରି ମୁଁ ନିଜକୁ ତିଆରି କରିପାରିବି, କିନ୍ତୁ ମୁଁ ଘୃଣା କରେ ଏସବୁକୁ। କେତେକ ଲୋକ ଅଛନ୍ତି ଯେଉଁମାନେ ନୀଚ ଦୃଷ୍ଟିରେ ଦେଖାଯାଉଥିବା କାମ ସବୁ କରନ୍ତି ଏବଂ ସେମାନେ ଅପରିପୂର୍ଣ୍ଣ ମନେ କରନ୍ତି, ସେମାନେ ଶୂନ୍ୟ ଅନୁଭବ କରନ୍ତି, ସେମାନେ ଅତୃପ୍ତି ଅନୁଭବ କରନ୍ତି। ତୁମେ ଜାଣ କ'ଣ ହେବ ଯେତେବେଳେ ତୁମେ ତାହା ଅନୁଭବ କରିବ? ତୁମକୁ ନିହାତି ଏକତ୍ର ରହିବାକୁ ହେବ, ଆଉ ତାପରେ ତୁମ ସମ୍ପର୍କ ପ୍ରକୃତରେ ତିକ୍ତ ହେଇଯିବ। ତେଣୁ ବାସ୍ତବରେ ଆମେ ଯଦି ଜୀବନକୁ ଉପଭୋଗ କରିବାକୁ ଚାହୁଁ, ଆମେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଚାରିଆଡ଼େ ଘୁରି ବୁଲୁଛୁ। ତୁମେ ଅନ୍ୟମାନଙ୍କ ପରି ହେଇନପାର, ବରଂ ତୁମେ ସ୍ୱତନ୍ତ୍ର ଅନନ୍ୟ ବ୍ୟକ୍ତି ସତ୍ତା। ମୁଁ କହୁଛି, ତୁମର ମାନ ମୂଲ୍ୟବୋଧ ରହିଛି ଯେ ତୁମେ ସମସ୍ତଙ୍କୁ ସବୁ ସମୟ ପାଇଁ ଖୁସି କରିପାରିବ ନାହିଁ। ଆମେ ଚାହୁଁ ଲୋକମାନେ ଖୁସିରେ ରୁହନ୍ତୁ, କିନ୍ତୁ ଏହା ମୋର କାମ ନୁହେଁ ସମସ୍ତଙ୍କୁ ସବୁ ସମୟରେ ଖୁସି ରଖିବା। ତୁମେ ଜାଣ, ମୁଁ ମୋ ସ୍ୱାଧୀନତାକୁ ଏ ଦିଗରେ ବୃଦ୍ଧି କରିଛି ଗତ କିଛି ବର୍ଷ ଧରି, ଆଉ ଏପରିକି ଗତ ବର୍ଷ ହିଁ। ତମେ ଜାଣ ମୁଁ କ'ଣ ଶିକ୍ଷା ପାଇଲି ଯାହା ମୋତେ ବାସ୍ତବରେ ସାହାଯ୍ୟ କଲା? ତୁମେ ଜାଣ ମୁଁ କ'ଣ ଶିକ୍ଷା ପାଇଲି? ମୋର ବ୍ୟକ୍ତିଗତ ଆନନ୍ଦ ଅନ୍ୟ କାହା ଦାୟିତ୍ୱ ନୁହେଁ, ଆଉ ସେମାନଙ୍କ ଆନନ୍ଦ ମଧ୍ୟ ମୋର ଦାୟିତ୍ୱ କେବେ ବି ନୁହେଁ। ଆମ ସମସ୍ତଙ୍କ ନିଜସ୍ୱ ଦାୟିତ୍ୱ ରହିଛି। ଆମ ଜୀବନରେ ଏକ ଦିବ୍ୟ ଆନନ୍ଦ ପାଇବା ପାଇଁ ଆମେ ଆନନ୍ଦତାକୁ ଆଧାର କରି ନୁହେଁ, ଅନ୍ୟ ଜଣେ କ'ଣ କହୁଛି, କ'ଣ ଭାବୁଛି, କ'ଣ କରୁଛି, ଏସବୁ ଉପରେ କେବେ ନୁହେଁ, ଜମାରୁ ନୁହଁ। ମୁଁ ତୁମମାନଙ୍କୁ ଉତ୍ସାହିତ କରୁଛି, ନିଜ ପ୍ରତିଛବିକୁ ଚାହଁ, ତୁମ ନିଜ ଛବି ଯାହା ତୁମ ନିଜ ମଧ୍ୟରେ ବୋହି ଚାଲିଛ। ଯେପରି ପ୍ରତିଛବି ଆମେ ଧରି ରଖୁ ସନ୍ତାନମାନଙ୍କର ଆମେ ଆମ ବ୍ୟାଗ୍ ଭିତରେ। ଭଲ, ତୁମର ନିଜ ପ୍ରତିଛବି କ'ଣ? ଯଦି ମୁଁ ତୁମକୁ ପଚାରନ୍ତି କୋଉ ଭଳି ଛବି ତୁମ ନିକଟରେ ରଖିଛ, ତୁମେ କ'ଣ ଦେଖୁଛ? ତୁମେ ଦେଖିବ କିଛି ଆଶ୍ଚର୍ଯ୍ୟଜନକ, ଅନନ୍ୟ, ବିରକ୍ତିକର, ଶକ୍ତିଶାଳୀ, ଦକ୍ଷ, ସୃଜନଶୀଳ। ଏବଂ ମୁଁ ଖାଲି ଏଇ କଥା କହୁନାହିଁ, ମୁଁ ବିଚିତ୍ର ଓ ଅସାଧାରଣ, କାରଣ ମୁଁ ଅନ୍ୟମାନଙ୍କ ଭଳି ନୁହେଁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ